Hello, I love you କଲା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ଶ୍ରୀ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ବଲାଙ୍ଗୀର କୁଆଁରୀପାଟଣା ସରଗୁଲ ଗ୍ରାମର ମୁଁ ଛୋଟିଆ ଗୋଟିଏ ମ୍ୟାଜିସିଆନ୍ ଶ୍ରୀକୃଷ୍ଣ ଚନ୍ଦ୍ରଭାନୁ ହାତୀଖୁଜିଆ। ଏବେ ଦେଖନ୍ତୁ ମୋର ଗୋଟିଏ ଭଲ ମେଜିକ୍ ସୋ। ଏଇଟା ଗୋଟିଏ ଫଳ। ଏହି ଫଳରେ ଗୋଟିଏ ବାଲକୁ ଘୋଡ଼ାଇ ଦିଆଯାଉଛି। ଦେଖନ୍ତୁ, ଏହି ବାଲ ନିଆଁରେ ମଧ୍ୟ ପୋଡ଼ିବ ନାହିଁ, ଆଉ କପଡ଼ାରେ ଘୋଡ଼ାଯିବ, କପଡ଼ାରେ ବି ପୋଡ଼ିବ ନାହିଁ। ଦେଖନ୍ତୁ, ଏହି ବାଲକୁ ନିଆଁ ଲଗାଗଲା। ଦେଖନ୍ତୁ, ଏହି ବାଲ ନିଆଁରେ ପୋଡ଼ିବ ନାହିଁ। ଯଦି ଏହି ବାଲ ପୋଡ଼ିଲା ନାହିଁ ତ ମଣିଷର କ'ଣ ବାଳ ଭଙ୍ଗା କରିପାରିବ ଏହି ଅଗ୍ନି? ଅଗ୍ନି କିଛି କରିପାରିବନି। ଦେଖନ୍ତୁ, ବାଲର କିଛି ବାଲ ବଙ୍କା ହୋଇନାହିଁ, କିଛି କ୍ଷତି ହୋଇନାହିଁ। ଦେଖନ୍ତୁ, ଏବେ ସାଧା ବାଲକୁ ପୋଡ଼େଇ ଦିଆଯାଉଛି। ଦେଖନ୍ତୁ, ବାଲ ପୋଡ଼ିଗଲା। ଏହି ଫଳକୁ ଯଦି ଆପଣ ଧରିଥିବେ, ଆପଣଙ୍କ କ'ଣ ବାଲ ବଙ୍କା ହେବ? କୌଣସି ଦାହ ଅଗ୍ନିରେ ବି କିଛି କରିପାରିବେ ନାହିଁ। ଅଗ୍ନିରେ ଝାମ୍ପେଇ ହେଲେ ବି କିଛି କରିପାରିବେ ନାହିଁ। ଦେଖନ୍ତୁ, ଏବେ ସାଧା ଗୋଟିଏ ଧଳା କପଡ଼ା, ଏହି କପଡ଼ାରେ ଏହି ଫଳକୁ ଦିଆଗଲା। ଏଇଟା ଗୋଟିଏ ଫଳ ବି ଥାଏ, ଆଉ ଗୋଟିଏ ପଥର ବି ଥାଏ, ଯାହାକୁ ପାରସ ପଥର କୁହାଯାଇଥାଏ। ସେଇ ପଥର ବି ଥାଏ। ଆଉ ଗୋଟିଏ ପଥର ବି ଅଛି, ଯାହାକୁ ଶାଳଗ୍ରାମ ପଥର କୁହାଯାଏ। ଅରିଜିନାଲ୍ ଶାଳିଗ୍ରାମ ପଥର ବି ଏଇଟା ଚମତ୍କାର ଥାଏ। କିନ୍ତୁ ଏଇଟା ଗୋଟେ ଫଳ, ମୁଁ ଫଳକୁ ଦେଖାଉଛି। ଏହି ଫଳ ଯୋଗମାୟା ଫଳ କୁହାଯାଇଥାଏ ତାକୁ। ଯୋଗମାୟା ଦେବୀଙ୍କର ମାୟା ଶକ୍ତି ଏଥିରେ ଥାଏ। କୃଷ୍ଣଙ୍କର ବଳିଆ ଶକ୍ତି ଏଥିରେ ମିଳେ। ବିଷ୍ଣୁଙ୍କର, କୃଷ୍ଣଙ୍କର ଶକ୍ତି ମିଳିଥାଏ, ଶିବଙ୍କର ଶକ୍ତି ମିଳିଥାଏ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ବଳିଆ ଶକ୍ତି ଏହି ଫଳରେ ଅଛି। ଏହା ଯୋଗମାୟା ଫଳ। ଦେଖନ୍ତୁ, ଅନ୍ କରାଗଲା। 1 ମିନିଟ୍ 1 ସେକେଣ୍ଡ ପର୍ଯ୍ୟନ୍ତ ନିଆଁ ଲଗାଯିବ। ଦେଖନ୍ତୁ, କପଡ଼ାର କୌଣସି କ୍ଷତି ହେବ ନାହିଁ। ଏହି ଫଳକୁ ଯଦି ଆପଣ ଧରିଥିବେ, ଅଗ୍ନିରେ ପୋଡ଼ାଇଲେ ମଧ୍ୟ ଆପଣଙ୍କର କିଛି କ୍ଷତି ହେବନି। ଦେଖନ୍ତୁ, ପୋଡ଼ାଯାଉଛି। ଏହି ମ୍ୟାଜିକକୁ ଆପଣ ଘରେ ବସି ଶିଖିପାରିବେ। ଯଦି ଶିଖିବାକୁ ହେଲେ ମୋ ନମ୍ବରରେ କଲ୍ କରନ୍ତୁ। 7735054825ରେ କଲ୍ କରିପାରିବେ, ଏହି ମ୍ୟାଜିକକୁ ଶିଖିପାରିବେ। ଆପଣ ମଧ୍ୟ ଘରେ ମଧ୍ୟ କରିପାରିବେ। ଏହାର କେମିକାଲ ମଧ୍ୟ ଅଛି। କେମିକାଲ ଦ୍ୱାରା ବି ଏଇଟା ହୋଇଥାଏ। କପଡ଼ାରେ କେମିକାଲ ଲଗାଯାଇଥାଏ ଏବଂ ସାଧନା ଦ୍ୱାରା ବି ହେଇଥାଏ। ସାଧନାର ମନ୍ତ୍ର ସିଦ୍ଧି ଦ୍ୱାରା ବି ହେଇଥାଏ। ମନ୍ତ୍ର ଦ୍ୱାରା ବି ଏହା କରିପାରିବେ। ଦେଖନ୍ତୁ, କେତେ ସମୟ ନିଆଁରେ କପଡ଼ାକୁ ଜଳାଗଲା, କିନ୍ତୁ କପଡ଼ାର ଗୋଟିଏ ସୂତା ବି କ୍ଷତି ହେବ ନାହିଁ। ଦେଖନ୍ତୁ, କିନ୍ତୁ ଏଇ ଚ୍ୟାନେଲକୁ ପ୍ରଥମ ଭିଡ଼ିଓରେ ବହୁତ, ଏହି ଚ୍ୟାନେଲରେ ବହୁତ ଗୋଟିଏ ଭିଡ଼ିଓ ଛାଡ଼ି ଦେଇଛି। ଦେଖନ୍ତୁ, 1 ମିନିଟ୍ 1 ସେକେଣ୍ଡ କପଡ଼ାକୁ ପୋଡ଼ାଗଲା, କପଡ଼ାର କିଛି କ୍ଷତି ହୋଇନାହିଁ। ଦେଖନ୍ତୁ, ଏମିତି ମଜାଦାର ଭିଡ଼ିଓ, ବହୁତ ବହୁତ ଭଲ ଭଲ ମେଜିକ୍ ଭିଡ଼ିଓ, ତାନ୍ତ୍ରିକ ସୋ, ମେଜିକ୍ ସୋ ମୁଁ ପ୍ରଥମ ଭିଡ଼ିଓ ମାନଙ୍କରେ 15-16 ଗୋଟି ଛାଡ଼ି ଦେଇଛି। ପ୍ରଥମ ଭିଡ଼ିଓ ଦେଖନ୍ତୁ, ଆଉ ପରେ ଭିଡ଼ିଓ ମାନେ ପୁଣି ଦେଖନ୍ତୁ। ତାର ପଛ ଭିଡ଼ିଓ ପଛରେ, ଏହାର ପଛରେ ବହୁତ ଭଲ ଭଲ ଭିଡ଼ିଓ ଆସିବ ଏହିପରି ମେଜିକ୍ ସୋ। ଦେଖନ୍ତୁ, କପଡ଼ାର କୌଣସି ବି ଗୋଟେ ସୂତା ବି ଊଣା ହୋଇନାହିଁ, ଗୋଟେ ସୂତା ବି ପୋଡ଼ି ନାହିଁ। ଏହି ଫଳର ଏହିପରି ଶକ୍ତି ଅଛି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର, ଯୋଗମାୟା ଦେବୀଙ୍କର ଶକ୍ତି ଏହି ଫଳରେ ଅଛି। ଦେଖନ୍ତୁ, ଏବେ ସାଧା କପଡ଼ାକୁ ନିଆଁ ଲଗାଯାଉଛି। ସରଳ ଭାବରେ ଅତି ଶୀଘ୍ର କେମିତି କପଡ଼ାଟି ପୋଡ଼ିଯିବ। ସେହି ଫଳର ତାକତ କେତେ ଥିବ ଆପଣ ଭାବି ଦେଖନ୍ତୁ। ଫଳ ଥିବା ବେଳେ କପଡ଼ାର କୌଣସି ବି ସୂତାଟି କ୍ଷତି ହୋଇନଥିଲା। ଦେଖନ୍ତୁ, କପଡ଼ାକୁ ସାଧା ଲଗାଇଦେଲା ମାତ୍ରକେ ନିଆଁ ଲାଗିଗଲା, କିନ୍ତୁ ସେହି ଫଳକୁ ସେଥିରେ ଗୁରା ହେଇଥିଲା ବେଳେ ଲାଗିଲା ନାହିଁ। କେତେ ଶକ୍ତି ଥିବ ଭାବନ୍ତୁ। ଏହିପରି କୃଷ୍ଣଙ୍କର ଶକ୍ତି ହେଇଥାଏ, ଶିବଙ୍କର ମଧ୍ୟ ଶକ୍ତି ଥାଏ ଏବଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଶକ୍ତି ଥାଏ। ଆଉ କ'ଣ କହିବି? ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏବଂ ଶ୍ରୀ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି ବନ୍ଧୁଗଣ, ନମସ୍କାର। ପର ଭିଡ଼ିଓ, ପଛର ଭିଡ଼ିଓ ପୁଣି ଦେଖନ୍ତୁ, ପୁଣି ଏମିତି ଭଲ ଭଲ ଭିଡ଼ିଓ ପାଇବେ ଓ ଶିଖିପାରିବେ। I miss you all India.